ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବସିଛନ୍ତି ବୋଉ,
ଠାକୁର,
ରାଜଶ୍ରୀ, ଆଉ ରାଜଶ୍ରୀ ଗୁରୁ।
ରାଜଶ୍ରୀ।
ଆଉ ଏଠି ମୁଁ। ରାଜଶ୍ରୀ ଏବେ କହିବେ ତାଙ୍କ ବାଇରେ ଥିବା ଗୁଜୁରାତି ଗଛ ବିଷୟରେ।
ଆମର
ବିଷୟଟା କହିଥାନ୍ତେ।
କୋଉ ବିଷୟଟା?
ସେ କମେଡି ହବ।
ହଁ। ସବୁ ଜିନିଷ ବ୍ଲଗରେ ଗଲେ ଆମ କମେଡି ପାଇଁ କିଛି ରହିବନି। କୁହ, ଗୁଜୁରାତି ଗଛ ବିଷୟରେ କୁହ।
ଗୁଜୁରାତି ଗଛ ହେଇଥିଲା ବଡ ଅଳେଇଚ, ଗୁଜୁରାତି ନୁହେଁ, ସେ ବଡ ଅଳେଇଚ ଗଛ ହେଇଥିଲା। ତାକୁ ସେ କିଆ ବୁଦା ଭଳିଆ, ମାନେ ଗୋଟାଏ ଗଛରୁ ସେ 100ଟା ଗଛ ହେଇଯାଇଥିଲା। ଆମ ମାଟିରେ ହେଲାନି, ଖାଲି ଫୁଲ ହବ, ଝଡି ପଡିବ। ବଡ ବଡ ଗୋଲାପୀ କଲର ଫୁଲ ହବ, ଲମ୍ବା ଲମ୍ବା ଫୁଲ, ଝଡି ପଡିବ। ତାକୁ ମୋ ବୁଢୀ ବୋଉ କଣ କରିଛି, ସବୁ ମୂଳରୁ ଦା ଧରିକି କାଟି ପକେଇଛି।
ନାଇଁ, ତମେ ବୋଉକୁ ବୁଢୀ କହି ପାଇଲ?
ଗ୍ରାଣ୍ଡ ମଦର।
ନାଇଁ, ଖାଲି ବୋଉ କୁହ।
ନାଇଁ, ଜେଜେ ବୋଉ କହିଲେ ତ ହବ।
ନାଇଁ, ଜେଜେ ବୋଉ ନୁହଁ। ତାଙ୍କୁ କେମିତି ବୁଢୀ ତମେ କହିପାରୁଛ?
ହଁ, ସିଏ କଣ କରିଛି, ସବୁ ଯାକ ଦା ଧରି କାଟିବ। ତାପରେ ହାତରେ ଗୋଟେ ହତିଆର ହେଲା ମାନେ ସେ ଯାହା ନାହିଁ ତାହା କାଟି ପକାଏ, କାଟି ପକାଏ, ଏଠୁ ନେଇ ସେଠି ଗୁଞ୍ଜି ପକାଏ, ଲଗେଇ ପକାଏ, ସେୟା କରେ। ସବୁ ଉପାଡିକି ନଣ୍ଡା କରିଦେଇଛି। ଆଉ କାହିଁକି ନା ଯେହେତୁ ଫଳ ହେଲାନି, ସେଥିପାଇଁ ସେ କହୁଛି ଅରମା କାହିଁ ହବ। ଆମ ଝରକା ପାଖରେ ହେଇଥିଲା, 100ଟା ଖଣ୍ଡେ ଗଛ ହବ, ଗୋଟାଏ ଗଛରୁ 100ଟା ଗଛ ହେଇଯାଇଛି। ସବୁ ମୂଳରୁ କାଟି କୁଟିକି ନାଣ୍ଡୁ କରିଦେଇଛି। ଆଉ ପୁଣି କିଛି ଦିନ ଗଲେ, 15-20 ଦିନ ଗଲେ ପୁଣି ତା ମୂଳରୁ ପୁଣି ଗଛ ବାହାରିବ।
ଆଉ ତମ ସେ ଯୋଉ ଅଙ୍ଗୁରୁ ଗଛଟା?
ଅଙ୍ଗୁରୁ ଗଛଟା ବିଲୁଆ ଖାଇଦେଲା।
ଆଉ ସେ ସେଓ?
କଟା ହେଇଗଲା ଅଧିକା ତ। ସେ ଗଛଟା କଟା ହେଇଗଲା, ଖଟ ତିଆରି ହେଲା।
ଖଟ କରିଦେଇଛ?
ଅଙ୍ଗୁରୁ ନଟାରେ ଛେଳି ବନ୍ଧା ହଉଛି, କୁକୁର ବନ୍ଧା ହଉଛି।
ନାଇଁ, ଅଙ୍ଗୁରୁ ନଟାରେ ଯୋଉ ବାନ୍ଧିଥିଲ ତମର ଗାଈ ବନ୍ଧା ହଉଥିଲା, ସେ ଦଉଡ଼ି କଣ ହେଲା?
ନଟା ଅଛି।
ଅଛି।
କୁକୁର ବନ୍ଧା ହବ।
ତମର ଅଛି?
ଆମର କିଛି ନାହିଁ, ଆମର ନଈ କୂଳିଆ ଘର।
ନଈ କୂଳିଆ ଘର। ବୋଉ ଯୋଉ କାଟିକିରି, ହାତ କାଟିକିରି ଯାଇକିରି, ବୋଉ ହାତ କାଟି ଦେଇଛନ୍ତି ଯାଇକିରି ବାଉଁଶ ବୁଦାରେ, ଆଉ ଶୋଧିବେ ସମସ୍ତେ କାଳେ, କାହିଁ ଦା ଧରିକିରି କାଟୁଛୁ।
କାହିଁକି? କଣ ବଣ ଗଛ ବୃଛ ଥବ, ପତର ରସ ପୁଡ଼ିଏ ବୋଲି ସେଇ ଯୋଉ ବାଉଁଶ
ହାତ କାଟି ଦେଇକି ବାଉଁଶ ବୁଦାରେ ଲୁଚିଥିଲା ଯାଇକି। କିଏ ଶୋଧିବେ, ପାଟି କରିବେ,
ସବୁ ହାତ କଟିଗଲେ ସାଙ୍ଗେ ସାଙ୍ଗେ ବାଇଗବା କ୍ଷୀର ଯାଇକିରି ବାରିଆଡକୁ ଯାଇ କଦଳୀ ରସ ନହେଲେ ବାଇଗବା କ୍ଷୀରଟା।
କଦଳୀ କଷ।
ଆଳୁ ଛେଚିକିରି ନଦୀ ଦଉଥିଲେ ଯୋଉ?
ନା, ଆଳୁ ଛେଚାଟା ହଇ
କଦଳୀ।
ପୋଡାରେ?
ପୋଡା ଘାରେ।
ଆଉ ଚିନି?
କଟାରେ ହଳଦୀ, ଚିନି ଏ ସବୁ କଟା ଘାରେ ପକେଇଦେଲେ ପୁରା ରକ୍ତ ବନ୍ଦ ହେଇଯିବ। ବହୁତ ଉପକାର ଅଛି ଆଗରୁ। ଆଜିକାଲି ଆଉ ସବୁ ସେଗୁଡ଼ା କିଏ ମାନୁଛନ୍ତି? ଭାଇ, ସାଙ୍ଗେ ସାଙ୍ଗେ ହେଲା, ଚାଲ ମେଡିକାଲ ଯିବା, ବ୍ୟାଣ୍ଡେଜ ପକେଇଦବା, ନହେଲେ ଗୋଟେ କିଣିକି ଆଣିକି ଘୋଡେଇ ଦବା। ଆଉ ସେ ଦେଶୀ ଚିକିତ୍ସା କିଏ କରୁଛନ୍ତି ଆଜିକାଲି? ଆଉ ସେ ସବୁ ଗଲାଣି ପଡି। ଏଇଠି ଆମର ଏଇଠି ହଳଦୀ ଗଛ।
ଆମେ ସ୍କୁଲରେ ହାତ ଫାତ କାଟିବାକୁ ଆମ୍ବ ନେଉ, ବ୍ଲେଡ ନେଉ, ହାତ କାଟି ପକେଇଲେ ପାଟିରେ ପୁରେଇ ଚୁଚୁମି ଦିଅ ବ୍ଲଡ। ହାତ ଚୁଚୁମା ଚୁଚୁମି ହେଇକି ଜୀବନ ହେଇଯାଉ। ମୁଁ ଜଣଙ୍କ ସାଙ୍ଗରେ ଜୀବନ ହେଇଥିଲି, ବାହା ହେଇଗଲା, ମତେ ଟିକେ ଡାକିଲାନି, ଭାରି ମୁହଁ ତାର।
ୟେଲୋ।
କି କଣ୍ଟ୍ରୋଭର୍ସି କାହିଁ କ୍ରିଏଟ କରୁଛ?
ହଁ, ସେ ମୋ ଭିଡିଓ ଦେଖିଲେ ଜାଣିବନି।
ଭାରି ମୁଡା ଯେତେବେଳେ କହି ତାର ଭାରି ଆକ୍ସନ ଟା ହବ।
ଆଚ୍ଛା, ଏବେ ଯୋଉ ଯାଇଥିଲ, କୁକୁର ତମକୁ ଯୋଉ ଗୋଡେଇଲେ, କଣ ହେଲା?
ଏବେ ଯାଇଥିଲୁ କ୍ଷୀର ପାଇଁ?
କୁକୁର କ୍ଷୀର ପାଇଁ, ଚା ପତି ପାଇଁ ଯାଇଥିଲୁ। କୁକୁରଟା ମତେ ଫାଷ୍ଟ ଚାହିଁଲା, ମୁଁ ବି ତାକୁ ଚାହିଁଲି। ମତେ କୁକୁର ଦେଖିଲା ମାନେ ଗୋଡାନ୍ତି। କଣ ଏଇଟା ପୂର୍ବ ଜନ୍ମର କୁକୁର ଥିଲି କି କଣ କେଜାଣି, ସେଥିପାଇଁ ଆଉ ମୁଁ ଖାଲି ଏମିତି ଏମିତି କରିଦେଲି, ଏମିତି ଏମିତି କରିଦେଲି, ତାପରେ ମତେ ଗୋଡେଇଲା।
ସାଙ୍ଗ ଭାବନ୍ତି ତୋତେ।
କେମିତି କଲ?
ନାଇଁ, ଯାହା ଦେଖାହବ ଥରେ, ତମେ ଆଉ ଦର୍ଶକ ମାନଙ୍କୁ ବାରମ୍ବାର ରିପିଟ କରାଅନି, ମତେ ଲାଜ ମାଡିବ। କୁକୁର ଗୋଡେଇଲା ମତେ। ଏଇଠୁ ଆମ ଘର ପାଖରେ ଗୋଟେ କୁକୁର ବୁଲୁଛି, ସେ କାହାକୁ ଗୋଡାଏ, ମତେ ଦେଖିଲେ କାହିଁ ଗୋଡେଇଲା। ଆଉ ଅନ୍ୟ ଦିନ ଦେଖେ, କିନ୍ତୁ ମୁଁ ତାକୁ ଯଦି ଖତେଇଗଲି, ସେଥିପାଇଁ ଭାବିଲା ମୁଁ ତା ଇଏ ପ୍ରଜାତିରେ କି କଣ, କୁକୁର ଭଳିଆ ଦେଖାଯାଉଛି।
ସେ ଖାଇବାକୁ ଚାହୁଁଥିଲା ତୋଠୁ, ତୁ ତାକୁ ବିସ୍କୁଟ ଟା କିଣି ନେଇଥାନ୍ତୁ, ପକେଇ ନେଇଥାନ୍ତୁ, ଗଲା କାମ ସରିଥାନ୍ତା।
ଏମିତିରେ ବି ଖାଲି ଦିନରେ ବି ଖାଲି ସେ ଯାଉଥିବ, କୁକୁର ଦେଖିବ, କୁକୁର ଗୋଡେଇବ। କିଛି ବିନା କାରଣରେ କୁକୁର ଗୋଡେଇବ।
ସେ ଯୋଉ ସବୁବେଳେ ତୋ ବ୍ୟାଗରେ କିଛିଟା ପକେଇଥିବୁ ଖାଇବା।
ପୂର୍ବ ଜନ୍ମରେ ମୁଁ କୁକୁର ଥିଲି।
ନା, ତମେ ବା କଣ କୁକୁର କ୍ଷୀର ପିଇ ଦେଇଥିଲ?
କୁକୁର କ୍ଷୀର।
ସେଇଥିପାଇଁ କୁକୁର ମାନେ ସେ ଡିଏନଏ ରେ ଚେଞ୍ଜ ହେଇଯାଇଛି ହେଲା।
କୁକୁର ମୁଁ ଆଉ।
ଏଁ?
କୁକୁର କ୍ଷୀର ପିଇଦେଲା।
ବୁଲା କୁକୁର ମୁଁ।
ନାଇଁ, ବୁଲା କୁକୁର ନୁହଁ।
କାତି ଛଡା କୁକୁର।
ତମେ ହଉଛ ଆଲସେସିଆନ।
ଦେଶୀ
ମୁଁ ହଉଛି German shepherd.
German shepherd.
German shepherd. German shepherd କିଏ? ବୈଜ୍ଞାନିକ।
ବୈଜ୍ଞାନିକ। ଗଛ ଟିକେ ଦେଖ, ନ ଫଳିଛି।
ଦେଖନ୍ତୁ, ଗୋଟେ ଲଙ୍କା ଗଛ ଆମର ଏଠି ହେଇଛି। ଆର ବର୍ଷ ବି ଏଇ ଗଛରେ ଫଳ ହେଇଥିଲା।
ଦୁନିଆ ଲଙ୍କା। ଏ କଣ ଧାନୁଆ ଲଙ୍କା।
ଏ ବର୍ଷ ବି ଏ ବର୍ଷ ବି ହେଇଛି। ମାନେ ସେ ଲଙ୍କା ଗଛଟି ସେ କଣ ହଉଛି କେଜାଣି, ମୁଁ ଜାଣିପାରୁନି।
ତା ଦେହରେ ମାନେ ଫଳ ହଉଛି, ସବୁ ହଉଛି, ଫଳ ପୁରା ଭର୍ତ୍ତି ହବ ଏଇ ଗଛରେ। ଇଏ ଏବେ ପୁରା ପାହାଡ଼ ଭଳିଆ ଫଳିବ ଏ ଗଛ, କିନ୍ତୁ ରାଗ ଟିକେ ବି ହବନି। କଣ ତାକୁ ଅଭିଶାପ ମିଳିଛି କି କଣ ହେଇଛି? ଲଙ୍କା ଭର୍ତ୍ତି ହେଇଯିବ, କିନ୍ତୁ ରାଗ ଟିକେ ବି ସେ ଗଛ ହବନି।
ଅଦିନରେ ଏଇଠି ଆମର ନିମ୍ବ କଢ ହେଇଛି ଗଛରେ।
ଏଇଠି ଲିମ୍ବ କଢ, ଲିମ୍ବ କଢ ହେଇଛି ଦେଖନ୍ତୁ କେମିତି ଏ ଗଛରେ।
ଏଇଠି ସେପଟେ।
ଏଠି ଗୋଟେ
ଆର ବର୍ଷ କେଜେ ଆଣି ଖାଇଥିଲି, କିନ୍ତୁ ଏ ବର୍ଷ ଆଉ ଛାତ ଉପରକୁ ଯାଇନି।
ଦେଖିପାରୁଥିବେ, ଦେଖନ୍ତୁ।
କାଇଁ ଦେଖାଯାଉନି ଯାଉ।
ହଁ, ହେଇଛି ଏଇଠି। ମାନେ ଏ ଦିନରେ ଲିମ୍ବ କଢ, ଏବେ ଆଶ୍ୱିନ ମାସରେ ଲିମ୍ବ କଢ ବୋଧେ କାହାରି ହଉନଥିବ। ଏଇଟା ଏଇଠି ଖାଲି ହୁଏ।
ଦେଖିଲ ମିରଜ ଅଛି?
ଦେଖାଯାଉନି ବା।
ହେଇଛି।
ଏଇଟା ମତେ ଲାଗୁଛି ଏଇଟା ବୋଧେ ମିଠା ଲିମ୍ବ ଗଛ।
ହଁ।
ହଁ।
ନାଇଁ, ମତେ ଲାଗୁଛି ଏଇଟା ବୋଧେ ମିଠା ଲିମ୍ବ ଗଛ କି କଣ। ତମକୁ କଣ ଲାଗୁଛି?
ଇଏ ମିଠା ନୁହଁ, ଇଏ ହଉଛି ଠାକୁରଙ୍କ ନିମ୍ବ ଗଛ।
କୋଉଠି ଗୋଟେ ସାଇ ବାବା ମନ୍ଦିର ଆଡେ କଣ ନିମ୍ବ ଗଛ ପତ୍ର ମିଠା ଲାଗେ ନା କଣ ବା କୋଉଠି ଗୋଟେ।
କୋଉଠି?
କୋଉଠି?
ଶିରିଡିରେ ନା କଣ?
ଶିରିଡିରେ ନା କଣ ବା।
ଆମେ ତ କେବେ ଯାଇନୁ।
ପତର ଆଣି
ଦର୍ଶକ ମାନେ କହିବେ ଆଉ ସତ କି ମିଛ। ଆଉ ଲିମ୍ବ ପତ୍ର ମିଠା ଲାଗେ କି ଖଟା ଲାଗେ କି ଆମ୍ବିଳା ଲାଗେ, ଆମେ ତ ଜାଣିନୁ। ଆପଣ ମାନେ ଜଣେଇବେ ଆଉ କେମିତି ଲାଗେ। ଆଉ ଏ ଆମର ହଉଛି ଛୋଟ ବଗିଚା। ଆଉ ଦେଖନ୍ତୁ, ଆଉ ଏଠି ଗୋଟେ ବଉଳ ଗଛ ଅଛି ଦେଖନ୍ତୁ, ଆମର ହେଇଗଲାଣି।
ହଳଦୀ ଗଛ ଜାଣିଛନ୍ତି?
କେତେ ବଡ। ଆଉ ଏଇଟା ହଉଛି ହଳଦୀ ଗଛ।
ମୁଁ ପତର ସଜାଡିଛି, ଅଷ୍ଟମୀ କି ପିଠା କରିବି ବୋଲି ତାକୁ ବଢାଉଛି, ଆଉ କିଣିବି।
ପିଠା ହବ ଆମର ଅଷ୍ଟମୀ କି। ସାରଙ୍କୁ ଦେଇଦବୁ ଦି ଖଣ୍ଡ, ଆମର ଦି ଖଣ୍ଡ ହେଇଯିବ ଆଉ।
ଗଛ। ହଁ।
ଏଇ ହଳଦୀ ପତ୍ର ଏଇ ଗଛରେ ଯେତିକି ଅଛି, ଏ 20 ଟଙ୍କା ଲେଖା ବିଡା ହେଲେ ତିନି ବିଡା ବାହାରିବ। ଆଦରୁ 60 ଟଙ୍କାର ହଳଦୀ ପତ୍ର ବାହାରିବ। ଅଷ୍ଟମୀ ବେଳେ ବିକ୍ରି କରିବେ ସବୁ 20 ଟଙ୍କା ଲେଖା ବିଡା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି blueberry cake, one of the favourite cake। ଆଉ ଏଠି ସାର୍ଙ୍କ ଜନ୍ମଦିନ ହେଇଥିଲା, ସେଥିପାଇଁ ସେ ଆମକୁ ଦେଇଥିଲେ କେକ୍ ଖାଇବା ପାଇଁ। ଆଉ ମୁନା ବର୍ତ୍ତମାନ ଭିତରେ ଅଛନ୍ତି ଆଉ ଆସୁଛନ୍ତି ଆଉ ଖାଇବା କେକ୍ ଆଉ।